ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ କୋଶଲ ଟିଭିକୁ। ବରପାଲି ଏନ୍ଏସି ନିର୍ବାଚନ ଫଳାଫଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଶାସକ ବିଜେଡ଼ି, ବିଜେପି ଓ କଂଗ୍ରେସର ସବୁ ଆକଳନକୁ ପଛରେ ପକାଇ ବିଜୟ ମୁକୁଟ ହାସଲ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ଦିନେଶ ଗହୀର। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ିର ଜିଲ୍ଲା ଯୁବ ସଭାପତି ପ୍ରଦ୍ୟୁମ୍ନ ତ୍ରିପାଠୀଙ୍କୁ 1570 ଭୋଟରେ ପରାସ୍ତ କରିଛନ୍ତି। ବରପାଲି ଏନ୍ଏସି ନିର୍ବାଚନ ଏଥର ଚର୍ଚ୍ଚାରେ ରହିଥିଲା। ଦଳ ତରଫରୁ ପ୍ରଦ୍ୟୁମ୍ନ ତ୍ରିପାଠୀଙ୍କୁ ପ୍ରାର୍ଥୀ କରିବା ନିଷ୍ପତ୍ତିକୁ ସ୍ଥାନୀୟ ଏମ୍ଏଲ୍ଏ ରୀତା ସାହୁ ବିରୋଧ କରି ଆନୁଗତ୍ୟ ଦିନେଶଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା କରାଇଥିଲେ। କଥା ଏତିକିରେ ପୂର୍ଣ୍ଣଚ୍ଛେଦ ପଡ଼ିନଥିଲା। ଜିଲ୍ଲାର ଦଳୀୟ ନେତୃବୃନ୍ଦ ପ୍ରଦ୍ୟୁମ୍ନ ତ୍ରିପାଠୀଙ୍କ ସପକ୍ଷରେ ନିର୍ବାଚନ ପ୍ରଚାର କରୁଥିବା ବେଳେ ଅନୁପସ୍ଥିତ ରହିବା ଓ ସ୍ୱାଧୀନ ପ୍ରାର୍ଥୀ ସପକ୍ଷରେ ଖୁଲ୍ଲମଖୁଲ୍ଲା ପ୍ରଚାର କରିବା ଦଳ ପାଇଁ ଏକ ଚ୍ୟାଲେଞ୍ଜ ହୋଇଥିଲା। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ରଣନୀତି ମଧ୍ୟ ଏ କ୍ଷେତ୍ରରେ ଫେଲ୍ ମାରିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Koshal TV.
Subal Sahu अमर रहे! सुबल साहू अमर रहे! ଦିନେଶ ଗହୀର ଜିନ୍ଦାବାଦ! ଦିନେଶ ଗହୀର ଜିନ୍ଦାବାଦ! ଦିନେଶ ଗହୀର ଜିନ୍ଦାବାଦ! ବରପାଲି ଏକତା ଜିନ୍ଦାବାଦ!
ବରପାଲି ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ବରପାଲି ଏକତା ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ!
ସୁବଲ ସାହୁ ଅମର ରହେ!
ଅମର ରହେ, ଅମର ରହେ!
ଚନ୍ଦନ, ଚନ୍ଦନ। ଦିନେଶ ଗହୀର ଜିନ୍ଦାବାଦ!
ଆଜି ଯେନ୍ ଆପଣ ସ୍ୱାଧୀନ ପ୍ରାର୍ଥୀରେ ଭୋଟ ଜିତି ଦଉଛନ୍ତି, ସେ କାହାକେ ଦେବା ଲାଗି ଚାହୁଁଛନ୍?
ବରପାଲି ବାସୀଙ୍କୁ ଦେମି। ବରପାଲି ସ୍ୱାଭିମାନର ଜିତ ହେ, ବରପାଲି ମାଟିର ଜିତ ହେ, ବରପାଲି ବାସୀଙ୍କର ଜିତ ହେ। ସୁବଳ କାକାର ଆଶୀର୍ବାଦ।
ଗୋଟେ ଆଡ଼େ ଶାସକ ଦଳର ବାହୁବଳ, ଅର୍ଥବଳ ଲାଗିଥିଲା, ତାରପରେ ବି ଆପଣ ଜିତବାର ମାନେ?
ବରପାଲି ବାସୀଙ୍କର ପ୍ରେମ, ବରପାଲି ବାସୀଙ୍କର ସ୍ନେହ ଏବଂ ଏକଜୁଟତା ଦେଖେଇଛୁ।
ଆଗକି ଆପଣ ସ୍ୱାଧୀନ ହିସାବରେ ଚେୟାରମ୍ୟାନ୍ ରହିବେ କି ଆଉ କେନ୍ ଦଳକେ ଯିବାର ଲାଗି ଚାହୁଁଛନ୍?
ସମୟ କହିବା ଆପଣଙ୍କୁ ସେ କଥା କାଣା ହେଇପାରିବ।